SCP କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ଅଧ୍ୟାୟର ଶେଷ କାଳାଂଶ। ବିଗତ କ୍ଲାସ୍ ମାନଙ୍କରେ ଯେ ଆମେ ଜାରଣ ବିଜାରଣ ସମ୍ପର୍କରେ କହିଥିଲେ। ଜାରଣ ପ୍ରକ୍ରିୟା କାହାକୁ କହିବା ନା, ୟାର ତ ବିଭିନ୍ନ କଥା ଆମେ କହୁଛୁ। ଯେତେବେଳେ ଚିହ୍ନିବା ପାଇଁ ଆମେ କହୁଛୁ ଯେ ଅମ୍ଳଜାନ ଗ୍ରହଣ କରୁଛି ଅଥବା ଉଦ୍ଜାନ ତ୍ୟାଗ କରୁଛି, ତାକୁ ଜାରଣ ପ୍ରକ୍ରିୟା। ଅମ୍ଳଜାନ ତ୍ୟାଗ ବା ଉଦ୍ଜାନ ଗ୍ରହଣ ତାକୁ ବିଜାରଣ, ତାକୁ ବିଜାରଣ ନୁହେଁ, ସେତେବେଳେ ପଦାର୍ଥଟିର ବିଜାରଣ ଘଟିଥାଏ। କିନ୍ତୁ ପ୍ରକୃତରେ ଜାରଣ ପ୍ରକ୍ରିୟା କାହା କହିଥିଲେ ନା, ଯଦି ଇଲେକ୍ଟ୍ରନ୍ ତ୍ୟାଗ କରୁଥାଏ ଜାରଣ ପ୍ରକ୍ରିୟା, or loss of electron is oxidation and reduction is defined as gain of electron. ତ ସେଇ ପ୍ରତ୍ୟେକ ରାସାୟନିକ ପ୍ରକ୍ରିୟାକୁ, ପ୍ରତିକ୍ରିୟାକୁ ଆମେ ଜାରଣ ବିଜାରଣ ଭାବରେ ଚିହ୍ନିତ କରିପାରିବା। ଆଜି ସେଇ ଜାରଣ ବିଜାରଣ ପ୍ରକ୍ରିୟାର କିଛି ପ୍ରୟୋଗ, ଅର୍ଥାତ୍ ଦୈନନ୍ଦିନ ଜୀବନରେ ଜାରଣ ପ୍ରକ୍ରିୟାର କିଛି ପ୍ରଭାବ। ଏଇ ଦୈନନ୍ଦିନ ଜୀବନ ଜାରଣ ପ୍ରକ୍ରିୟା ପ୍ରଭାବ ବିଷୟରେ ଆମେ ଗୋଟିଏ ପ୍ରଥମେ ଗ୍ରହଣ କରିଛୁ ସଂକ୍ଷାରଣ, ଦୁଇର ହେଉଛି ସଢ଼ା ଅବସ୍ଥା। ସଢ଼ା ଅବସ୍ଥା। ଫାଷ୍ଟ ହେଉଛି ସଂକ୍ଷାରଣ। ସଂକ୍ଷାରଣ କ'ଣ ନା, ଯେତେବେଳେ କୌଣସି ଧାତବ ପଦାର୍ଥ ତାହାକୁ ଘେରି ରହିଥିବା ବିଭିନ୍ନ ପ୍ରକାର ଉପାଦାନ ଯଥା ଜଳୀୟ ବାଷ୍ପ, ଅମ୍ଳ, କ୍ଷାର ଇତ୍ୟାଦି ସଂସ୍ପର୍ଶରେ ଯେତେବେଳେ ଧାତୁଟି ଆସେ, ଧାତୁଟି ଧୀରେ ଧୀରେ ତା ଉପରେ ଗୋଟେ ପ୍ରଲେପ ସୃଷ୍ଟି କରେ ଏବଂ ଏହି ପ୍ରଲେପ ଦ୍ୱାରା ଧାତୁଟି ଧୀରେ ଧୀରେ କ୍ଷୟ ଘଟେ। ଧାତୁର ଏଇ କ୍ରମକ୍ଷୟକୁ, ଧୀରେ ଧୀରେ କ୍ଷୟ ଯେଉଁଟାକୁ ଆମେ କ୍ରମକ୍ଷୟ ବୋଲି କହୁଛେ, ଧାତୁର ଏଇ କ୍ରମକ୍ଷୟକୁ ସଂକ୍ଷାରଣ ବା କ୍ରମକ୍ଷୟ, ଧାତୁର ଏଇ ଯେଉଁ କ୍ରମକ୍ଷୟ, ଧୀରେ ଧୀରେ କ୍ଷୟଟାକୁ କ୍ରମକ୍ଷୟ ଏବଂ ସେଇଟାକୁ ଆମେ କହୁଛୁ ସଂକ୍ଷାରଣ। ଉଦାହରଣ ନିଆଯାଇପାରେ ଲୌହ। ଲୌହ ଜାତୀୟ ପଦାର୍ଥ ସାଧାରଣତଃ ଏମିତି ଯଦି ଆମେ ପରିଷ୍କାର ପରିଚ୍ଛନ୍ନ ଲୌହଟି ନେଉ, ତାହା ଚକଚକ କରୁଥାଏ, ମସୃଣ ହୋଇଥାଏ। ଯେତେବେଳେ ଏଇ ଲୌହ ଖଣ୍ଡ ଯଥା ଗୋଟେ କଟୁରୀ କହିପାରିବା, ଆକୁ ଯଦି ଆମେ କୌଣସି କାରଣବଶତଃ ଯଦି ବାହାରେ ରହିଯାଇଥାଏ, ଧରାଯାଉ ସନ୍ଧ୍ୟାବେଳେ ଗୋଟେ ଆମେ କଟୁରୀ ପକାଇ ଦେଇଛୁ, ଭୁଲବଶତଃ ସେ ରହିଯାଇଛି, ରାତିରେ କିଛି କାକର ପଡ଼ୁଛି ଏବଂ ବାୟୁମଣ୍ଡଳର ଅମ୍ଳଜାନ ମଧ୍ୟ ତା ସଂସ୍ପର୍ଶରେ ଆସୁଛି, ତାହେଲେ ସେଇ ଅମ୍ଳଜାନ ଆଉ ଜଳ ମିଶି ଯେଉଁଟାକୁ ଆମେ କହୁଛୁ ଜଳୀୟ ବାଷ୍ପ, ସେ ଜଳୀୟ ବାଷ୍ପ ତା ଛଡ଼ା ବିଭିନ୍ନ ପ୍ରକାର ବାୟୁମଣ୍ଡଳର ଅମ୍ଳ ବିଷାକ୍ତ ଗ୍ୟାସ୍ ଅଛି, ଏଗୁଡ଼ିକ ମଧ୍ୟ ତା ସଂସ୍ପର୍ଶରେ ଆସୁଛି। ତ ଧୀରେ ଧୀରେ ଧାତୁ ସହ ତାହା ପ୍ରତିକ୍ରିୟା କରୁଛି, ପ୍ରତିକ୍ରିୟା କରି ତା ଉପରେ ଗୋଟେ ବାଦାମୀ ରଙ୍ଗର ଆସ୍ତରଣ ବା ପ୍ରଲେପ ସୃଷ୍ଟି କରୁଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯାଉଛି ସେଇ ପ୍ରଲେପଟା ଧୀରେ ଧୀରେ ଖୋଳପା ଆକାରରେ ଉଠିଯାଉଛି, ଯେଉଁଟାକୁ ଆମେ କଳଙ୍କିର ଆଖ୍ୟା ଦେଉଛୁ, ଯାହାର ରଙ୍ଗ କ'ଣ ନା ଲୋହିତ ବାଦାମୀ, ଲୋହିତ ବାଦାମୀ। ତାହେଲେ ଧାତୁ ଯାହା ଲୌହ ଉପରେ ଯେଉଁ କ୍ରମକ୍ଷୟ ବା ସଂକ୍ଷାରଣ ହେଉଛି ବା ଆମେ ଯାହାକୁ ଲୋହାର କଳଙ୍କି ବୋଲି କହୁଛୁ, ତାହାର ରଙ୍ଗ ହେଉଛି ଲୋହିତ ବାଦାମୀ। ଠିକ୍ ପରବର୍ତ୍ତୀ ମୁହୂର୍ତ୍ତରେ ସେ କଳଙ୍କିଟା ଯଦି ଉଠିଯିବ, ପୁଣି ଅମ୍ଳଜାନ ସଂସ୍ପର୍ଶରେ, ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିଲା ପରେ ପୁଣି ତା ଉପରେ ଆଉ ଗୋଟେ ଆସ୍ତରଣ ସୃଷ୍ଟି ହେବ। ଏହିପରି ଧୀରେ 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 କ୍ଷୟ ଘଟି ସେ ଧାତୁଟି ପୁରାପୁରି ନଷ୍ଟ ହୋଇଯାଇପାରେ। ଯେମିତି ଆମେ ଦେଖିଛୁ ଏ ଯେ ସ୍କୁଲରେ ଯେଉଁ ଗ୍ରିଲ୍ ବା ଝରକା ରେଲିଂ ଏଗୁଡ଼ା ସବୁ ଆମର ଯେଉଁ ଲୁହାରେ ସବୁ ଲାଗିଛି, ସେଥିରେ କ'ଣ ହେଉଛି ନା ଧୀରେ ଧୀରେ ବର୍ଷା ଛିଟା ବା ବର୍ଷା ଛିଟା ନ ଲାଗିଲେ ମଧ୍ୟ ବାୟୁମଣ୍ଡଳର ଯେଉଁ ମଏଶ୍ଚର ବା ଜଳୀୟ ବାଷ୍ପ ଅଛି ତାହା ସଂସ୍ପର୍ଶରେ ଆସିକି ସିଏ ଧୀରେ ଧୀରେ କ୍ଷୟ ଘଟୁଛି ଏବଂ ଖଣ୍ଡେ ଖଣ୍ଡେ ଉଠି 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 ସେ ରେଲିଂଟା ଶେଷରେ ଭାଙ୍ଗି ଯାଉଛି। ବିଭିନ୍ନ ପ୍ରକାର ଲୁହାର ପୋଲ, ଲୁହାର କଳକବ୍ଜା ପ୍ରତିବର୍ଷ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଜିନିଷ ବଦଳାଇବାକୁ ପଡ଼ୁଛି। ଏଇଗୁଡ଼ିକ ହେଉଛି ସବୁ ସଂକ୍ଷାରଣର ପ୍ରଭାବ, ଯାହାଫଳରେ ସେଗୁଡ଼ିକ ନଷ୍ଟ ହୋଇଯାଉଛି। ଖାଲି କ'ଣ ଲୁହାରେ ସଂକ୍ଷାରଣ ହୋଇଥାଏ ନା, ବିଭିନ୍ନ ଧାତୁରେ ସଂକ୍ଷାରଣ ହୋଇଥାଏ। ଯେମିତି ଆମେ କହିପାରିବା କଳା ରୂପା। ଆକ୍ଚୁଆଲି କଳା ରୂପା କ'ଣ ନା, ରୂପା ତ ଚକଚକ କରେ, ଆମେ ଜାଣିଛୁ ରୂପା ମାନେ ସାଧାରଣ ଅବସ୍ଥାରେ ଚକଚକ କରେ। ତ ଏଇ ରୂପା ଯେତେବେଳେ କିଛି ଦିନ ରହିଯାଏ, ସେ ରୂପା ଉପରେ ଗୋଟେ କଳା ରଙ୍ଗର ଆସ୍ତରଣ ପଡ଼ିଯାଏ। ଆମେ ସାଧାରଣତଃ ରୂପାର ଯେଉଁ ପାଉଁଜି, ରୂପାର ହାର ବା ରୂପାରେ ଚୁଡ଼ି ଯେଉଁ ଜିନିଷ ପିନ୍ଧୁ, କିଛି ଦିନ ପରେ ସେଗୁଡ଼ିକ ଉପରେ ସବୁ କଳାର ଆସ୍ତରଣ ଆସିଯାଏ। ତ ସେଇଗୁଡ଼ିକ ହେଉଛି ରୂପାର ସଂକ୍ଷାରଣ। ଅର୍ଥାତ୍ ରୂପା ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ଅମ୍ଳୀୟ ଗ୍ୟାସ୍ ଯଥା ସଲଫର ଡାଇଅକ୍ସାଇଡ଼ ବା ଇତ୍ୟାଦି ବିଭିନ୍ନ ସଲଫ୍ୟୁରିକ୍ ଅମ୍ଳ ସଂସ୍ପର୍ଶରେ ଆସି ସେଗୁଡ଼ିକ ସହ ପ୍ରତିକ୍ରିୟା କରି ଏକ ସଂକ୍ଷାରଣ ସୃଷ୍ଟି କରି ତାକୁ ଧୀରେ ଧୀରେ ନଷ୍ଟ କରିଦିଏ। ସେପରି କପର ଉପରେ ସବୁଜ ରଙ୍ଗର ଆସ୍ତରଣ ପଡ଼ିଯାଏ। ବିଭିନ୍ନ ସମୟରେ ଲକ୍ଷ୍ୟ କରିଥିବ ଯେ ସାଧାରଣତଃ ଯଦି ଆମେ 10-15 ଦିନ କୁଆଡ଼େ ଗୋଟେ ବାହାରକୁ ଗଲୁ, ଆମ ଠାକୁର ଘରେ ଯେଉଁ ତମ୍ବାର ବାସନକୁସନ ସବୁ ଥାଏ, ସେଗୁଡ଼ିକ କିଛି ଦିନ ପରେ ଫେରି ଆସିବା ପରେ ଦେଖାଯାଏ ତା ଉପରେ ଗୋଟେ ସବୁଜ ରଙ୍ଗର ଆସ୍ତରଣ ବସିଯାଏ। ତାପରେ ପୁଣି ତାକୁ ଘଷି ସଫା କରି କରାଯାଏ। ତ ସେଇ ଯେ ସବୁଜ ରଙ୍ଗର ଯେଉଁ ଆସ୍ତରଣ ବା ସବୁଜ ପୁରା ନୁହଁ, ନୀଳ, ନୀଳ ହିଁ କହିପାରିବା, ନୀଳ ରଙ୍ଗର ଯେଉଁ ଆସ୍ତରଣ ଆସିଯାଉଛି, ତ ସେଇ ଆସ୍ତରଣଟା ହେଉଛି ଆମର କପରର ଗୋଟେ ସଂକ୍ଷାରଣ। ସାଧାରଣତଃ ଏଇଠି ଦେଇଛି ଯେ ଆମର ଦେଖୁଛି ସଂକ୍ଷାରଣ ବା ସିଲଭର ଉପରେ କଳା ଆସ୍ତରଣ, କପର ଉପରେ ସବୁଜ ଆସ୍ତରଣ। ସବୁଜ ନୀଳ ମିଶାମିଶି ଫେଣ୍ଟାଫେଣ୍ଟି ଗୋଟେ ରଙ୍ଗ ଆସେ, ତାକୁ ଆମେ ସବୁଜର ବି ନେଇପାରିବା। କିନ୍ତୁ ପ୍ରକୃତରେ ଯଦି ଆମେ ଟର୍ମ ଲେଖିବା ଯେ କପର ଉପରେ କେଉଁ ରଙ୍ଗର ଆସେ, ପରୀକ୍ଷାରେ ଯଦି ଆସେ କପର ଉପରେ ସଂକ୍ଷାରଣଟା ଆମେ ଲେଖିବା ସବୁଜ ରଙ୍ଗ ହିଁ ଲେଖିବା। ଏଇଟା ହେଲା ଆମର ଲୌହ, ଲୌହ ଉପରେ ଆସ୍ତରଣ। ସେମିତି ରୂପା ଉପରେ ଆସ୍ତରଣ, ରୂପା ଉପରେ କଳା ଆସ୍ତରଣ। ଏମିତି ବିଭିନ୍ନ ଧାତୁର ବିଭିନ୍ନ ପ୍ରକାର ସଂକ୍ଷାରଣ ଦ୍ୱାରା ଧୀରେ ଧୀରେ କ୍ଷୟ ଘଟିଥାଏ। ତାହେଲେ ଯଦି ଗୋଟିଏ ବାକ୍ୟରେ କହିବା ସଂକ୍ଷାରଣ କ'ଣ ନା, ସାଧାରଣତଃ ଧାତବ ପଦାର୍ଥ ବାୟୁମଣ୍ଡଳରେ ଥିବା ବିଭିନ୍ନ ଉପାଦାନ ଯଥା ଜଳୀୟ ବାଷ୍ପ, ଅମ୍ଳ, କ୍ଷାର ଇତ୍ୟାଦି ସଂସ୍ପର୍ଶରେ ଆସି ଧାତୁଟି ଧୀରେ ଧୀରେ କ୍ଷୟ ହେବାକୁ ଲାଗେ। ଧାତୁର ଏହି କ୍ରମ ଅନୁଯାୟୀ କ୍ଷୟକୁ କ୍ରମକ୍ଷୟ ବା ସଂକ୍ଷାରଣ କୁହାଯାଏ। ସଂକ୍ଷାରଣ ଦ୍ୱାରା କ'ଣ ଅସୁବିଧା ହୁଏ ନା, ସଂକ୍ଷାରଣ ଦ୍ୱାରା ଧାତୁ ଧୀରେ ଧୀରେ କ୍ଷୟ ଘଟୁଥିବାରୁ ପ୍ରତିବର୍ଷ ଆମକୁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ସେଇ ଧାତୁରେ ଉପକରଣକୁ ବାରମ୍ବାର ପରିବର୍ତ୍ତନ କରିବାକୁ ପଡ଼ିଥାଏ ଏବଂ ସେଗୁଡ଼ିକ ନଷ୍ଟ ହୋଇଯାଏ କିଛି ଦିନ ପରେ। ଏଥିରୁ ଆମର ଗୋଟେ ଆଉ ଗୋଟେ ସବ୍ ପଏଣ୍ଟ ଯୋଡ଼ା ପରେ ଯେ ଏଇ ସଂକ୍ଷାରଣରୁ କିଭଳି ରକ୍ଷା ପାଇପାରିବା ନା, ସାଧାରଣତଃ ଲୁହାର ଜିନିଷ ଗୋଟେ ନଷ୍ଟ ହେଇଯାଉଛି, ତ ଆକୁ ଲୁହାରେ କଳଙ୍କି ଘଷି ସଫା କଲା ପରେ ତାକୁ ଆମେ ରଙ୍ଗ ଦ୍ୱାରା ରଙ୍ଗ ଲଗାଇ ପାରିବା। ଆମେ ସାଧାରଣତଃ ଯେଉଁ ଝରକା କବାଟ ରେଲିଂ ଗୁଡ଼ିକ ସବୁଆଡ଼େ ସବୁ ରଙ୍ଗ ଦିଆଯାଇଛି। କାହିଁକି ରଙ୍ଗ ଦିଆଯାଇଛି ନା, ଏଇ ରଙ୍ଗ ଦେବା ଦ୍ୱାରା ସେଗୁଡ଼ିକ ନଷ୍ଟ ହେଉନାହିଁ। କେତେ ଗୁଡ଼ିଏ ଜାଗାରେ କଳ କବ୍ଜାରେ ଆମେ ସବୁ ତେଲ ଲଗାଯାଇଥାଏ, ଗ୍ରିଜ୍, ମୋବିଲ ଇତ୍ୟାଦି ଜିନିଷ ଲଗାଇ ତାକୁ ରଖାଯାଇଥାଏ। କିମ୍ବା ସଂକ୍ଷାରଣ ମୁକ୍ତ ଧାତୁ ପ୍ରସ୍ତୁତ ଯଥା ମିଶ୍ର ଧାତୁ ପ୍ରସ୍ତୁତ କରାଯାଏ। ଆଉ କେତେ କ୍ଷେତ୍ରରେ ଗାଲଭାନାଇଜିଂ, ଏ ଯେଉଁ ଆମର ଲୁହା ତାର ଉପରେ ଦସ୍ତାର ପ୍ରଲେପ ଦେବା, ଯେଉଁଟା ଆମେ ଅଷ୍ଟମ ଶ୍ରେଣୀର ମଧ୍ୟ ପଢ଼ିଛୁ, ଗାଲଭାନାଇଜିଂ, ତାର ପ୍ରଲେପ ତାକୁ ବୈଦ୍ୟୁତିକ ପ୍ରଣାଳୀରେ ମଧ୍ୟ ଦିଆଯାଇପାରିବ, ହାତରେ ମଧ୍ୟ ପ୍ରଲେପ ଦିଆଯାଇପାରିବ। ସେହିପରି ଆମେ ତୃତୀୟ ଅଧ୍ୟାୟରେ ବିଭିନ୍ନ କଥା ପଢ଼ିବା, କ୍ରୋମ୍ ପ୍ଲେଟିଂ, ଏନୋଡାଇଜିଂ ଇତ୍ୟାଦି ଇତ୍ୟାଦି ମେଥଡ଼ ବିଷୟରେ, ଯେ ଧାତୁକୁ କିଭଳି ସଂକ୍ଷାରଣ ମୁକ୍ତ କରାଯାଇପାରିବ ତା ବିଷୟରେ ଆମେ ସବୁ ପଢ଼ିପାରିବା। ଆଉ ଯେଉଁଟା ମଝିରେ କହିଗଲି ମିଶ୍ର ଧାତୁ, ବିଭିନ୍ନ ଧାତୁ ମିଶେଇକି ଯେଉଁ ମିଶ୍ର ଧାତୁ ହୁଏ ସେଥିରେ ମଧ୍ୟ କଳଙ୍କି ଲାଗେ ନାହିଁ। ଆମେ ଗୋଟେ ଉଦାହରଣ ଦେଇପାରିବା, ଆମେ ଯେଉଁ ରେଲୱେ ପାଥ୍ ଆମେ ସାଧାରଣତଃ କହୁଛେ ଲୁହାରେ ତିଆରି, କିନ୍ତୁ ଦୀର୍ଘ ଦିନ ତ ସେ ଲୁହା ପଡ଼ି ରହିଛି, କାହିଁ ସେଠି ତ କଳଙ୍କି ଲାଗୁନାହିଁ। ଯଦି ସେଠି କଳଙ୍କି ଲାଗନ୍ତା ତାହେଲେ ପ୍ରତିବର୍ଷ ତ ଏତେ ଲୁହା ମାନେ ଖର୍ଚ୍ଚ ହେଉଥାନ୍ତା, ତାହେଲେ ତ ବହୁତ ପରିଶ୍ରମ ହୁଅନ୍ତା, ବହୁତ ମଜୁରୀ ଲାଗନ୍ତା, କିନ୍ତୁ ସେ ନଷ୍ଟ ହୁଏ ନାହିଁ, ପ୍ରାୟତଃ ନଷ୍ଟ ହୁଏ ନାହିଁ। କ'ଣ କରାଯାଇଥାଏ ନା, ଲୁହା କାର୍ବନର ସେ ହେଉଛି ମିଶ୍ର ଧାତୁ ଏଲୋୟ, ଯାହାକୁ ଆମେ ଇସ୍ପାତ ବୋଲି କହୁଛେ, ଲୁହା କାର୍ବନର ଏଲୋୟ ବା ମିଶ୍ର ଧାତୁ। ଯେମିତି ଆମେ ଗୋଟେ ପିତ୍ତଳ ବୋଲି କହିପାରିବା, ପିତ୍ତଳରେ ବି ସେମିତି ଅଧିକ ସଂକ୍ଷାରଣ ହୁଏ ନାହିଁ। ତମ୍ବା ଆଉ ଦସ୍ତାର ମିଶ୍ରଣ ଯେଉଁ ପିତ୍ତଳ ବା ଜିଙ୍କ ବୋଲି କହିପାରୁଛେ। ଇଏ ତ ଗଲା ସଂକ୍ଷାରଣ। ଦ୍ୱିତୀୟରେ ଆସୁଛି ସଢ଼ା ଅବସ୍ଥା। ସଢ଼ା ଅବସ୍ଥା କ'ଣ? ସଢ଼ା ଅବସ୍ଥା କହିଲେ ତ କିଛିଟା ଜାଣିପାରୁଛ, ସଢ଼ି ଯାଇଛି, ପଚି ଯାଇଛି। ତ ସେ ସଢ଼େ କେମିତି ପଚେ?
କାହିଁ ଆମେ ଗୋଟେ ଜିନିଷ ରଖିଦେଉଛୁ, ଗୋଟେ ପ୍ରିଜର୍ଭେଟିଭ୍ ବା ଆମେ କହୁଛୁ ଭିନେଗାର ଦେଇକି ରଖିଦେଉଛୁ, ସେ କାହିଁ ସଢ଼ୁନାହିଁ, ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ହୋଇପାରୁଛି। ଲୁଣ ଦେଇକି ଆଚାର ରଖୁଛୁ, ସିଏ ତ କାହିଁ ସଢ଼ୁନାହିଁ, ବହୁତ ଦିନ ରହିପାରୁଛି। ବା ଏମିତି ବହୁତ ଜିନିଷ ମିଶେ ବଜାରରେ କେମିକାଲ ପ୍ରିଜର୍ଭେଟିଭ୍ ମଧ୍ୟ ମିଳୁଛି, ସୋଡ଼ିୟମ୍ ବେଞ୍ଜୋଏଟ୍ ଆଉ ଏମିତି ବିଭିନ୍ନ ପ୍ରକାର ଜିନିଷ ମିଳୁଛି। ତ ସେ ପ୍ରଥମେ କହିବା ସଢ଼ା ଅବସ୍ଥା କ'ଣ ନା, ଇଏ ସେଇ ସଂକ୍ଷାରଣ ଭଳି ଗୋଟିଏ ଜାରଣ ପ୍ରକ୍ରିୟାର ଉଦାହରଣ। କ'ଣ ନା ସାଧାରଣତଃ ଖାଦ୍ୟ ପଦାର୍ଥ, ବିଶେଷ କରି ତୈଳ ଏବଂ ଚର୍ବି ଜାତୀୟ ପଦାର୍ଥ ବହୁତ ଦିନ ପର୍ଯ୍ୟନ୍ତ ଯଦି ବାୟୁରେ ରହିଯାଏ, ତାହେଲେ ବାୟୁମଣ୍ଡଳର ଅମ୍ଳଜାନ ତଥା ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସି ସେଗୁଡ଼ିକରେ ଜାରଣ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ, ଯାହାଫଳରେ ସେଗୁଡ଼ିକ ପଚି ସଢ଼ି ନଷ୍ଟ ହୋଇଯାଏ। ସେଥିରୁ ଗୋଟିଏ ରହଣିଆ ବା ତେଲିଆ ଗ୍ୟାସ୍ ବାହାରିଥାଏ, ଯଥା ମିକ୍ସଚର୍ କିଛି ଦିନ ରହିଗଲା ପରେ ଆମେ ତା ଦେହରୁ ଗୋଟେ ଗ୍ୟାସ୍ ବାହାରେ। ସୋରିଷ ତେଲ ବା ନଡ଼ିଆ ତେଲ ଯଦି ବହୁତ ଦିନ ପର୍ଯ୍ୟନ୍ତ ରହିଯାଏ, ସେ ମଧ୍ୟ ଗୋଟେ ଗ୍ୟାସ୍ କରେ। ଏଗୁଡ଼ିକ ହେଉଛି ଗୋଟେ ଗୋଟେ ସଢ଼ା ଅବସ୍ଥାର ଉଦାହରଣ। ଆମେ ସାଧାରଣତଃ ଆଜିକାଲି ବଜାରର ପ୍ୟାକେଟ୍ ଫୁଡ଼୍ ମିଳୁଛି, ଏମିତି ଗୋଟେ ଉଦାହରଣ ଦେଇପାରିବା। ବଜାରରେ ଯେଉଁ କୁରକୁରି, ଲେଜ୍ ବା ଏମିତି ବିଭିନ୍ନ ପ୍ରକାର ସବୁ ଖାଦ୍ୟ ପଦାର୍ଥ ମିଳୁଛି, ତ ସେଗୁଡ଼ିକ ସବୁ ଗ୍ୟାସ୍ ଦ୍ୱାରା ଏମିତି ଫୁଲେଇ ହେଇକି ଥାଏ। ତ ତା ଭିତରେ କେଉଁ କ'ଣ ଦିଆଯାଇଥାଏ ନା ସେଇଟା ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍। ନାଇଟ୍ରୋଜେନ୍ ଗ୍ୟାସ୍କୁ ସେଠି ପ୍ରତିଜାରକ ଭାବରେ ବ୍ୟବହାର କରାଯାଏ। ପ୍ରଥମେ ଆସିଲା ଏଠି ଗୋଟେ ପ୍ରତିଜାରକ କ'ଣ ନା ଯିଏ ଜାରଣକୁ ବିରୋଧ କରେ ତାକୁ କହନ୍ତି ପ୍ରତିଜାରକ। ଅର୍ଥାତ୍ ଯେଉଁ କୁରକୁରିଜ୍ ବା ବିଭିନ୍ନ ପ୍ରକାର ଚିପ୍ସ, ବଜାରରେ ଯେଉଁ ଚିପ୍ସ ମିଳୁଛି, ସେଇଗୁଡ଼ିକ ବିଭିନ୍ନ ଚଟପଟି ଖାଦ୍ୟ, ଖଟା ମିଠା ରାଗ ଦେଇ ପ୍ରସ୍ତୁତ ହୋଇଥାଏ, ତେଲ ଦେଇ ପ୍ରସ୍ତୁତ ହୋଇଥାଏ, ତ ସେଗୁଡ଼ିକ ନଷ୍ଟ ହୋଇଯିବାର ସମ୍ଭାବନା ବେଶୀ ଥାଏ। ତ ତାକୁ ରଖିବା ପାଇଁ ସେ ପ୍ୟାକେଟ୍ ଭିତରେ ଗୋଟେ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ, ଯେଉଁଟାକୁ ନାଇଟ୍ରୋଜେନ୍ ଗ୍ୟାସ୍ କହୁଛେ, ଯାହାଫଳରେ ସେ ଖାଦ୍ୟ ପଦାର୍ଥ ଗୁଡ଼ିକ ନଷ୍ଟ ହେଉନି। ତେଣୁ ସେଇ ଖାଦ୍ୟ ପଦାର୍ଥ ନଷ୍ଟ ହେବ ତ ଖାଦ୍ୟ ପଦାର୍ଥର ଜାରଣ ହୋଇଯାଆନ୍ତା। ତ ଜାରଣ ନ ହେବା ପାଇଁ ସେଥିରେ ଯେଉଁ ଗ୍ୟାସ୍ ଭର୍ତ୍ତି କରାହେଇଛି ତାକୁ କୁହାହେଉଛି ପ୍ରତିଜାରକ ବା ଆଣ୍ଟିଅକ୍ସିଡାଣ୍ଟ। ତାହେଲେ ଜାରଣକୁ ଯିଏ ବିରୋଧ କରେ ତାକୁ କୁହାହେଉଛି ପ୍ରତିଜାରକ ବା ଯାହାକୁ କୁହାହେଉଛି ଆଣ୍ଟିଅକ୍ସିଡାଣ୍ଟ। ଏଇଟା ଶରୀର ପାଇଁ ନିହାତି ଗୋଟେ ଆବଶ୍ୟକ ଜିନିଷ। ସର୍ବଦା ଯେତେବେଳେ ଆଣ୍ଟିଅକ୍ସିଡେଣ୍ଟରେ ମାନେ ବ୍ୟତିକ୍ରମ ଦେଖାଯିବ, ତାହେଲେ ବିଭିନ୍ନ ପ୍ରକାର ଅସୁବିଧା ଶରୀର ସୃଷ୍ଟି ହୁଏ। ତେଣୁ ଇଏ ଗୋଟେ ଶରୀର ପାଇଁ ନିହାତି ଆବଶ୍ୟକ ଜିନିଷ। ତା ଛଡ଼ା ଏଠିକା ହିସାବରେ ଖାଦ୍ୟ ପଦାର୍ଥକୁ ସଂଗ୍ରହ କରିବା ପାଇଁ ଗୋଟେ ସେହିପରି ମାଛ, ସାଧାରଣତଃ ଆମେ ଶୁଖୁଆ କଥା ଜାଣିଥିବା, ଶୁଖୁଆକୁ ସଂରକ୍ଷଣ କରିବା ପାଇଁ ସେଥିରେ ପ୍ରଚୁର ପରିମାଣରେ ଲୁଣ ଦିଆଯାଏ। ଏତେ ପରିମାଣରେ ଲୁଣ ଦିଆଯାଏ କି ସେଥିରେ କୌଣସି ବ୍ୟାକ୍ଟେରିଆ ତା'ର ଜୀବନ ଚକ୍ର ସମ୍ପାଦିତ କରିପାରେ ନାହିଁ ଏବଂ ସେଗୁଡ଼ିକ ପଚି ସଢ଼ି ପାରେ ନାହିଁ, ଅନ୍ତତଃ ପକ୍ଷେ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ହୋଇପାରେ। ତେଣୁ ସେଠାରେ ଲୁଣକୁ ମଧ୍ୟ ଗୋଟେ ଜାରଣ ବିରୋଧୀ ପଦାର୍ଥ ଭାବରେ ଗ୍ରହଣ କରାଯାଏ। ଆଚାରରେ ଗୋଟେ ମିକ୍ସ ଫ୍ୟାକ୍ଟର ସୃଷ୍ଟି କରାଯାଏ, ତେଲ, ଲୁଣ, ଖଟାର ପରିମାଣ ଏମିତି ସବୁ ଦେଇ ଗୋଟେ ମିଶ୍ରିତ ଅବସ୍ଥାକୁ ଆଣିଲେ ସିଏ ମଧ୍ୟ ଜାରଣ ପ୍ରକ୍ରିୟାକୁ ବିରୋଧ କରେ। ତେଣୁ ଅର୍ଥାତ୍ ସଢ଼ା ଅବସ୍ଥାକୁ ବିରୋଧ କରେ। ତେଣୁ ସଢ଼ା ଅବସ୍ଥା କହିଲେ ଅମ୍ଳଜାନ ଜଳୀୟ ବାଷ୍ପ ସଂସ୍ପର୍ଶରେ ଯଦି ଆସିଲା ତାହେଲେ ସେଗୁଡ଼ିକ ପଚି ସଢ଼ି ନଷ୍ଟ ହୋଇଯାଏ, ତାକୁ କହନ୍ତି ସଢ଼ା ଅବସ୍ଥା। ଆହୁରି ଗୋଟେ ଏଠି ଭଲ ଫ୍ୟାକ୍ଟର ଅଛି, ବାୟୁ ଦ୍ୱାରା ଯେତେବେଳେ ହେଉଛି ସଢ଼ା ଅବସ୍ଥା, ତେଣୁ ତାକୁ ମଧ୍ୟ ଆମେ ବାୟୁରୋଧୀ ପାତ୍ରରେ ବି ରଖିପାରିବା। କାହିଁକିନା ବାୟୁରୋଧୀ ପାତ୍ରରେ ରଖିଲେ ତା ଭିତରକୁ ପବନଟା ନଗଲେ ସେ ଆଉ ପଚିବ ନାହିଁ। ବହୁତ ସମୟ ଦେଖାଯାଇଥାଏ ଆଚାର ଯଦି ଗୋଟେ 100 ଗ୍ରାମ ଆଚାର 2 କେଜି ଜାର୍ରେ ଅଛି, ତାହେଲେ ସେଇ କ୍ଷେତ୍ରରେ ଆଚାର ବି ନଷ୍ଟ ହୋଇଯିବାର ସମ୍ଭାବନା ଅଛି। କିନ୍ତୁ 100 ଆଚାର ଯଦି ଆମେ ଏଇ ଟାଇପ୍ର ଗୋଟେ ଜାର୍ରେ ରଖିବା, ତାହେଲେ ସେ ଆଚାରଟା ଭଲ ଭାବରେ ସଂରକ୍ଷିତ ହୋଇ ରହିପାରିବ। ଯଦି ଆମେ 100 କି 50 ଗ୍ରାମ ଖଣ୍ଡେ ଆଚାର ଏମିତି ଗୋଟେ ବୋଟଲରେ ଏତିକି ଖଣ୍ଡେ ରଖିବା, ତାହେଲେ କ'ଣ ହେବ, ସେ ଆଚାରଟା ଉପରେ ଯେତିକି ବାୟୁ ଅଛି ସେ ବାୟୁ ଦ୍ୱାରା ହୁଏତ ନଷ୍ଟ ହୋଇଯାଇପାରେ। ତେଣୁ ସର୍ବଦା ବାୟୁରୋଧୀ ପାତ୍ର ବା ଯାହାକୁ ଏୟାର ଟାଇଟ୍ ଜାର୍, ଆଜିକାଲି ବଜାରରେ ଆମେ ବିଭିନ୍ନ କ୍ୱାଲିଟିର ଏୟାର ଟାଇଟ୍ ଜାର୍, ବିଭିନ୍ନ କମ୍ପାନୀ ନା ଆଉ କହୁନାହିଁ, ବିଭିନ୍ନ କମ୍ପାନୀର ଏୟାର ଟାଇଟ୍ ଜାର୍, ଭଲ ଭଲ କମ୍ପାନୀ, ପ୍ଲାଷ୍ଟିକ୍ କମ୍ପାନୀ ସବୁ ଏୟାର ଟାଇଟ୍ ଜାର୍ ବିକ୍ରି ହେଉଛି।
ସେ ଏୟାର ଟାଇଟ୍ ଜାର୍ରେ ମଧ୍ୟ ଖାଦ୍ୟ ପଦାର୍ଥକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଏ। ଆଜିକାଲି ବଜାରକୁ ପନିର, ରସଗୋଲା, ଗୋଲାପଜାମୁନ ଏମିତି ବିଭିନ୍ନ ପ୍ରକାର ମିଠା ମଧ୍ୟ ପ୍ୟାକେଟ୍ ହେଇକି ଆସୁଛି। ସେ କ'ଣ ନା ସେଥିରେ ଏୟାର ଟାଇଟ୍, ପୁଣି ସେଥିରେ ପ୍ରିଜର୍ଭେଟିଭ୍ ଦିଆଯାଇଥାଏ। ଏହିପରି ସେ ଯିଏକି ଜାରଣକୁ ବିରୋଧ କରେ ବା ସଢ଼ା ଅବସ୍ଥା ହେବାକୁ ଦିଏ ନାହିଁ। ତାହେଲେ ଆମେ ଦୈନନ୍ଦିନ ଜୀବନର ଜାରଣର ଦୁଇ ଗୋଟି ପ୍ରଭାବ ବିଷୟରେ ଆଲୋଚନା କଲେ। ଭାବୁଛି, ଆଶା କରୁଛି ୟା ଉପରେ ତ ବହୁତ କ୍ୱେଶ୍ଚନ୍ ଆସେ, ଭଲ ଭାବରେ ବୁଝିବା, ପଢ଼ିବା। ତା ଛଡ଼ା ୟାର ଯେଉଁ CW ଗୁଡ଼ାକୁ ପରବର୍ତ୍ତୀ ନୋଟିସରେ ଦିଆଯିବ ତାକୁ ନିଜେ ସଲ୍ଭ କରିବା। ତା ଛଡ଼ା ବିଶେଷ କରି ଆମର ସବୁଠୁ ସାଥୀ ହେଉଛି ଟେକ୍ସଟ ବୁକ୍। ଟେକ୍ସଟ ବୁକ୍କୁ ତନ୍ନ ତନ୍ନ କରି ପଢ଼ିବା, ଯାହାଫଳରେ ଆମେ ସେଥିରୁ ଯାହା ବି ଡାଉଟ୍ ବାହାରିବ ପରବର୍ତ୍ତୀ ଆମେ ଆଲୋଚନା ଦ୍ୱାରା ତାକୁ କ୍ଲିଅର୍ କରିପାରିବା। ତ ବିଗତ କ୍ଲାସ୍ ମାନଙ୍କର ଯେଉଁ ବିସ୍ଥାପନ ପ୍ରକ୍ରିୟା ସମ୍ପର୍କରେ କହିଥିଲି, ସେ ବିସ୍ଥାପନ ପ୍ରକ୍ରିୟାର ଗୋଟିଏ ଆମେ ପ୍ରୟୋଗ ଆଜି କରିବା। ସେ ବିସ୍ଥାପନ ପ୍ରକ୍ରିୟାର ଗୋଟେ ପ୍ରୟୋଗ ଆମେ ଗଲା କ୍ଲାସ୍ରେ କହିଥିଲେ ଯେ ପଟାସିୟମ୍ ଆୟୋଡାଇଡ୍ ଲେଡ୍ ନାଇଟ୍ରେଟ୍ ସହ ପ୍ରତିକ୍ରିୟା କରି lead iodide PbI2 plus KNO3 potassium nitrate ସମତୁଲ କରିବା ପାଇଁ ଏଠି 2 ଦେଇଦେବା। ତାହେଲେ ଏଇ ପଟାସିୟମ୍ ଆୟୋଡାଇଡ୍ ଲେଡ୍ ନାଇଟ୍ରେଟ୍ ସହ ଯେତେବେଳେ ପ୍ରତିକ୍ରିୟା କରୁଛି, ଏଇଟା ଦେଖ, ଏଇଟା କ'ଣ ନା ପଟାସିୟମ୍ ଆୟୋଡାଇଡ୍। ଭଲ କି ଟିକେ ଜୁମ୍ କରିକି ଦେଖିପାରିବା, ପଟାସିୟମ୍ ଆୟୋଡାଇଡ୍। ଆଉ ଗୋଟେ ହେଉଛି ଏଟା ଲେଡ୍ ନାଇଟ୍ରେଟ୍। ତାହେଲେ ଏଇ ପଟାସିୟମ୍ ଆୟୋଡାଇଡ୍ ଲେଡ୍ ନାଇଟ୍ରେଟ୍ର ଦ୍ରବଣ ଅର୍ଥାତ୍ ଡାଇଲ୍ୟୁଟ୍ ସଲ୍ୟୁସନ୍କୁ ଯଦି ଆମେ ଏକତ୍ର ମିଶାଇବା, ତାହେଲେ ଲେଡ୍ ନାଇଟ୍ ନାମକ ଗୋଟେ ଅବକ୍ଷେପ ବା ପ୍ରିସିପିଟେଟ୍ ସୃଷ୍ଟି ହୋଇଥାଏ। ଦେଖିବା ସେ ଅବକ୍ଷେପଟା କେଉଁ ରଙ୍ଗରେ ଆସୁଛି। ମନେ ଥିବ ଗଲା କ୍ଲାସ୍ରେ ମୁଁ କହିଥିଲି ଲେଡ୍ ଆୟୋଡାଇଡ୍ ପଟାସିୟମ୍ ନାଇଟ୍ରେଟ୍ ପ୍ରତିକ୍ରିୟା କଲେ PbI2 lead iodide ସୃଷ୍ଟି ହୁଏ ଏବଂ ଏହାର ରଙ୍ଗ ବିଷୟରେ କହିଥିଲି। ସମସ୍ତେ ବି ଏହାର CWର ଉତ୍ତର ଦେଇଥିଲ ବା କରିଛ, ତଥାପି ଆମେ ଟିକେ ଦେଖିବା। ତାହେଲେ ବର୍ତ୍ତମାନ ମୁଁ ଗୋଟେ ପରୀକ୍ଷା ନଳୀରେ କିଛି ଲେଡ୍ ଆୟୋଡାଇଡ୍ ନେଉଛି। ଟେଷ୍ଟ ଟ୍ୟୁବ୍ ହୋଲ୍ଡରରେ ଟେଷ୍ଟ ଟ୍ୟୁବ୍ଟାକୁ ସଂଯୋଗ କଲି। ଏଥିରେ ସ୍ପାଚୁଲା ଦ୍ୱାରା ଲେଡ୍ ଆୟୋଡାଇଡ୍ର ଗୋଟେ ସଲ୍ୟୁସନ୍ କରିବି, ପ୍ରସ୍ତୁତ କରିବାକୁ ପଡ଼ିବ। ତେଣୁ ମୋତେ ପଟାସିୟମ୍ ଆୟୋଡାଇଡ୍ ପ୍ରଥମେ ନେବାକୁ ପଡ଼ିବ। ଏଇଟା ପଟାସିୟମ୍ ଆୟୋଡାଇଡ୍। ଏଇ ପଟାସିୟମ୍ ଆୟୋଡାଇଡ୍ରୁ ପାଖାପାଖି 3 ଗ୍ରାମ ସ୍ପାଚୁଲା, ଏଇଟାକୁ କୁହନ୍ତି ସ୍ପାଚୁଲା, ସ୍ପାଚୁଲାରେ ନେବି ଏବଂ ତା ଭିତରେ ରଖିବି। ଡିଷ୍ଟିଲ୍ ୱାଟର ଦେବା। ଇଏ ଯେତିକି ପରିମାଣରେ ନେବା, ଆରଟି ମଧ୍ୟ ସେତିକି ପରିମାଣରେ ନେବା। ବାସ୍। ଦେଖ, ଇଏ ଗୋଟେ ଦ୍ରବଣ ପ୍ରସ୍ତୁତ ହେଲା। କାହାର ଏଇଟା ନେଲେ? ପଟାସିୟମ୍ ଆୟୋଡାଇଡ୍। ତାହେଲେ ଯେଉଁଟା ମୁଁ ନେଲି ଟେଷ୍ଟ ଟ୍ୟୁବ୍ ହୋଲ୍ଡରରେ ନେଇଛି ପଟାସିୟମ୍ ଆୟୋଡାଇଡ୍। ବର୍ତ୍ତମାନ ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ର ଲେଡ୍ ନାଇଟ୍ରେଟ୍ ନେବି। ଏଇଟା ହେଲା ଲେଡ୍ ନାଇଟ୍ରେଟ୍। ଲେଡ୍ ନାଇଟ୍ରେଟ୍ ଖୋଲିଲି। ସେଇ ସ୍ପାଚୁଲା ସାହାଯ୍ୟରେ କିଛି ପଦାର୍ଥ ନେଉଛି ଲେଡ୍ ଆୟୋଡାଇଡ୍ରେ।
ପୁଣି ଡିଷ୍ଟିଲ୍ ୱାଟର ନେଉଛି। ଟିକେ ସାମାନ୍ୟ ହଲେଇ ଦେବା, ଇଏ ମଧ୍ୟ ଦ୍ରବଣ ପ୍ରସ୍ତୁତ ହୋଇଯିବ। ବର୍ତ୍ତମାନ ପଟାସିୟମ୍ ଆୟୋଡାଇଡ୍ ଏବଂ ଲେଡ୍ ନାଇଟ୍ରେଟ୍ର ଦ୍ରବଣକୁ ଯଦି ଆମେ ମିଶ୍ରଣ କରିବା, ତାହେଲେ ନିଶ୍ଚିତ ଦେଖିପାରୁଥିବ ଗୋଟିଏ ହଳଦିଆ ରଙ୍ଗର ଅବକ୍ଷେପ ସୃଷ୍ଟି ହେଲା। ଏଇଟାକୁ ଯଦି ଆମେ କିଛି ସମୟ ରଖିଦେବା, ପୁରା ଟାଇଟ୍ ହେଇକି, ବର୍ତ୍ତମାନ ସୁଦ୍ଧା ବି ଟାଇଟ୍ ହେଇ ଆସିଲାଣି। ଦୁଇଟା ଦ୍ରବଣ ପାଣି ଭଳିଆ ଥିଲା, ବର୍ତ୍ତମାନ ପୁରା ଟାଇଟ୍ ହେଇ ବସିଯିବ ସେ। ଏବଂ ଏଇ ଧଳା ରଙ୍ଗର ଅବକ୍ଷେପ ଏଇଟା କିଏ? ଲେଡ୍ ଆୟୋଡାଇଡ୍। ଏଟାକୁ ଯେତେ ସମୟ ରଖିଦେବା, ଉପରକୁ ପାଣି ବାହାରିବ, ଧୀରେ ଧୀରେ ତଳକୁ ସେ ଇଏ ଗୁଡ଼ା ଟାଣ ହେଇକି ବସିଯିବ। ତେଣୁ ଇଏ ଗୋଟେ ଅବକ୍ଷେପ ସୃଷ୍ଟି ହେଲା ହଳଦିଆ ରଙ୍ଗର, ପରିଷ୍କାର ଭାବରେ ଦେଖିପାରୁଛ। ଏଇ ସମୀକରଣଟି ଆମ ଜୀବନର ସବୁ ପ୍ରକାର ସବୁ ସମୟରେ ଲାଗିବ। ଏହାକୁ ଆମେ ଦ୍ୱୈତ ବିସ୍ଥାପନ ପ୍ରକ୍ରିୟାରେ ବି ନେଇପାରିବା, ଏହାକୁ ଆମେ ଜାରଣ ପ୍ରକ୍ରିୟାର ଉଦାହରଣ ବି ନେଇପାରିବା। ହଳଦିଆ ରଙ୍ଗର ଅବକ୍ଷେପ ସୃଷ୍ଟି ହୋଇଛି। Note this colour, very very important question. Next time, next ଗୋଟେ ଆଉ ଗୋଟେ ଏକ୍ସପେରିମେଣ୍ଟ କରିବା। ଏଇଟା ଆଗରୁ ଥରେ କରିଥିଲେ, ତଥାପି ଆଉ ଥରେ କରିବା। ନାଇନ୍ଥ କ୍ଲାସ୍ରେ କିଛି କିଛି ଦେଖିଥିବେ ଭାଇ ଭଉଣୀମାନେ। ବର୍ତ୍ତମାନ ଦେଖିବା, ଏଇଟା ହେଉଛି ବେରିୟମ୍ କ୍ଲୋରାଇଡ଼୍। ଏ ବେରିୟମ୍ କ୍ଲୋରାଇଡ଼୍ର କିଛି ସଲ୍ଟ ନେଇ ଆମେ ତାକୁ ଗୋଟେ ଦ୍ରବଣ ପ୍ରସ୍ତୁତ କରିବା। ବେରିୟମ୍ କ୍ଲୋରାଇଡ଼୍ ନେଲୁ। ବେରିୟମ୍ କ୍ଲୋରାଇଡ଼୍ ନେଲା ପରେ ତାକୁ ସେଥିରେ ପାଣି କିଛି ମିଶାଇବା, ଡିଷ୍ଟିଲ୍ ୱାଟର। ଏଥିରେ ଯାହା ନେବା ସେଥିରେ ମଧ୍ୟ ସମ ପରିମାଣରେ ନେବା। ତାକୁ ଟିକେ ହଲେଇ ଦେବା। ୟାକୁ ବି ଗୋଟେ ଟେଷ୍ଟ ଟ୍ୟୁବ୍ ହୋଲ୍ଡରରେ ରଖିବା। ତାହେଲେ ବେରିୟମ୍ କ୍ଲୋରାଇଡ଼୍ଟା ଟେଷ୍ଟ ଟ୍ୟୁବ୍ ହୋଲ୍ଡରରେ ରଖିଲି। ନେକ୍ସଟ ବେରିୟମ୍ କ୍ଲୋରାଇଡ଼୍ ନେଲା ପରେ ସୋଡ଼ିୟମ୍ ସଲଫେଟ୍ ନେବା। ଦେଖିଦେବା ଏଇଟା ଟିକେ, ସୋଡ଼ିୟମ୍ ସଲଫେଟ୍। ଯଦି ସୋଡ଼ିୟମ୍ ସଲଫେଟ୍ରୁ ସମ ପରିମାଣର ନେବା ନିଆଯାଏ, ତାକୁ ପୁଣି ଡିଷ୍ଟିଲ୍ ୱାଟର ମିଶାଇବା। ତାକୁ ଟିକେ ସାମାନ୍ୟ ହଲେଇ ଦେବା। ଏହାକୁ ପୁଣି ୟାର ସମୀକରଣଟି ଲେଖିଦେବା। ତାହେଲେ ୟାର ସମୀକରଣ ହେଉଛି BaCl2 ଆଉ Na2SO4। ତ ଇଏ ଆସିବ BaSO4 ଆଉ 2NaCl। ଏଇଟା ଆସିଥିଲା ହଳଦିଆ ରଙ୍ଗ। ଇଏ ଦେଖିବା କେଉଁ ରଙ୍ଗର ଆସୁଛି ଅବକ୍ଷେପଟା। ବର୍ତ୍ତମାନ ତାହେଲେ ସୋଡ଼ିୟମ୍ ସଲଫେଟ୍କୁ ପୂର୍ବରୁ ପ୍ରସ୍ତୁତ ହୋଇଥିବା ବେରିୟମ୍ କ୍ଲୋରାଇଡ଼୍ ଦ୍ରବଣ ସହିତ କେଉଁ ରଙ୍ଗର ଆସିଲା? ହ୍ୱାଇଟ୍ ମିଶି ଯାଉଛି, ଟିକେ ଦୂରେଇକି ଦେଖିବା, ଧଳା ରଙ୍ଗର ଅବକ୍ଷେପ। ୟାକୁ କିଛି ସମୟ ରଖିଦେଲେ ଅଧା ପାଣି ଉପରକୁ ବାହାରିଯିବ ଆଉ ଟାଣ ହେଇକି ତଳେ ବସିଯିବ। ଟିକେ ସମୟ ସାପେକ୍ଷ 5-10 ମିନିଟ୍ ଯିବ। ତେଣୁ ଏଟାକୁ ସେଟା ଖାଲି ଦେଖିଥିବା ଧଳା ରଙ୍ଗର ହେଇଛି, ଦେଖାଯାଉଛି ବି ଗୋଟେ ଗାଢ଼ ମୋଟାଳିଆ କ୍ଷୀର ଭଳିଆ ଦେଖାଯାଉଛି। ଯେତେ ସମୟ ରହିବ ପାଣିଟା ଉପରକୁ ବାହାରି ପଡ଼ିବ, ଏଇଟା ତଳକୁ ବସିବ। ତାହେଲେ ପୂର୍ବଟା ଦେଖିବା, ପୂର୍ବ ସମୀକରଣରୁ କେଉଁ ରଙ୍ଗ ଆସିଥିଲା, ବର୍ତ୍ତମାନ ସମୀକରଣରୁ କେଉଁ ରଙ୍ଗ ଆସିଛି। ଗୋଟେ ହେଉଛି ହଳଦିଆ, ଧଳା, ହଳଦିଆ, ଧଳା, କେଉଁଟା କ'ଣ, କେଉଁଟା କାହାର, ଆ ପାଇଁ ଏଇଟା, ଆ ପାଇଁ ଏଇଟା। ଏଥିରେ ଭଲ ଭାବରେ ଜାଣି ହେଉଥିବ। ଆଉ ଏହାର ସମୀକରଣ ପ୍ରତି ଟିକେ ଧ୍ୟାନ ଦେବା, ରଙ୍ଗ ପ୍ରତି ଧ୍ୟାନ ଦେବା, କେମିତି ପ୍ରତିକ୍ରିୟା ହେଇ କେମିତି ଅବକ୍ଷେପ ସୃଷ୍ଟି ହେଉଛି, ଅବକ୍ଷେପ ଯେଉଁ ପ୍ରେସିପିଟେଟ୍ ବୋଲି କହୁଛି ହେଲା। ପରବର୍ତ୍ତୀ ଏହାର CW ଗୁଡ଼ିକ ନୋଟ୍ ଆକାରରେ କରି ଦିଆଯିବ।